ଷ୍ଟେରିଂ ବି କଟିଗଲା। ସାଇକେଲ କିଛି ନାହିଁ।
କ'ଣ ବୋଲେରୋ ଆସୁଥିଲ? ବୋଲେରୋ ଭିତରେ ଆସୁଥିଲ ବୋଲେରୋରେ?
ଭଦ୍ରକ ଆଡ଼ୁ ଆଗେ ଆସୁଥିଲା ଗାଡ଼ି, ପ୍ରାୟ 100 ପାଖାପାଖି ସ୍ପିଡ୍ ଥିଲା। ଏଇଠି ସ୍କୁଟିଟେ ଥିଲା, ସ୍କୁଟିରେ ରହିକି ଚା ପିଉଥିଲେ। ସେ ସଡନଲି ସେ ଅଟୋକୁ ବାଡ଼େଇକି ସିଧା ଆସିକି ସ୍କୁଟି ବାଡ଼େଇଲା। ସ୍କୁଟି ବାଡ଼େଇକି ଆଗରେ ଗୋଟେ ସାଇକେଲ ଥିଲା, ତାକୁ ବାଡ଼େଇକି ସିଧା ଘର ଭିତରକୁ ଯାଇଛି। ଟେମ୍ପୋ ବାଲାର ବି ଡ୍ରାଇଭର ଥିଲେ, ତାଙ୍କର ଇଞ୍ଜୁର୍ଡ ହେଇଛି ଭଲ କମ। ଆଉ ଯେ ସାଇକେଲ ବାଲା ଯିଏ ସୁକାନ୍ତ, ତାର ବି ଇଞ୍ଜୁର୍ଡ ହେଇଛି। ଆଉ ସ୍କୁଟି ବାଲା ଯିଏ ଠିଆ ହେଇକି ଚାହା ପିଉଥିଲା, ସ୍କୁଟି ଇଞ୍ଜୁର୍ଡ ହେଇଛି। ସକାଳୁ ସକାଳୁ ଆମେ ଲାଗୁଛି ପ୍ରାୟ ଆଖି ଲାଗି ଯାଇଥାଇପାରେ, ମାନେ ସ୍ପିଡ ଗାଡ଼ି, ମଦ୍ୟପାନ ବି କରିଥାଇପାରନ୍ତି। ଦ୍ରୁତ ଗତିରେ, ନିଶ୍ଚିତ ଦ୍ରୁତ ଗତିରେ 100 ସ୍ପିଡ ଆସୁଛି, ଦ୍ରୁତ ଗତିରେ ଥିଲା, ତେଣୁ ତ କଣ୍ଟ୍ରୋଲ କରିହେଲାନି, ତିନି ପଲଟି ଗାଡ଼ି ଅଟୋ ହେଇଛି। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର। ଏଇଭଳି ଗାଡ଼ି ସ୍ପିଡରେ ଯଦି ଆଜି ଲୋକ ଥାଆନ୍ତେ, ତାହେଲେ ସ୍ପଟ ଦେଇଯାଇଥାନ୍ତେ।
ଆମେ ଆସୁଥିଲେ, 70 ସ୍ପିଡ ଗାଡ଼ି ଥିଲା 70ରୁ। ତାପରେ ଦେଖିଲେ ଯେ ସାମ୍ନାର ଅଟୋଟା ଗୋଟେ ବାଁ ସାଇଡ଼ରୁ ଚାଲିଥିଲା। ତ ଆମେ ବି ବାଁ ସାଇଡ଼ରୁ ଆସୁଥିଲେ। ତ ଦେଖିଲେ ଅଟୋଟା ସ୍ଲୋ କଲା, ସେ ଛିଡ଼ା କରିବ ପ୍ରାୟ। ଆମେ ଡାହାଣକୁ କାଟିଛେ, ସାଡେନ୍ ଅଟୋ ବାଲା ଡାହାଣକୁ କାଟିଲା। ପୁରା ସାମ୍ନାକୁ ଆଇଲା ବେଳକୁ ମୁଁ ଟିକେ ବାଁକୁ କାଟିଥିଲା ବେଳକୁ ସେତେବେଳେ ପୁରା ଭିଡ଼ିଗଲା ଗାଡ଼ି ଅଟୋ ସହିତ ସ୍କୁଟି, ସାଇକେଲ। ତ ସାମ୍ନାକୁ ଆଇଲା, ତାପରେ ମୋ ଷ୍ଟେରିଂ କାମ କଲାନି, ପୁରା ଏପଟେ ବାଇକ୍ ଛିଡ଼ା ହେଇଥିଲା, ପଳେଇଲା। ଗୋଟେ ହିଁ ଅଟୋକୁ କୁଟିଛେ। ତାପରେ ଏଠି ଷ୍ଟେରିଂ କାମ ନ କଲା ବେଳକୁ ସ୍କୁଟିଟା ଏଠି ବାଡ଼େଇ ନାଇଁ। ଫାଙ୍କା ରୋଡ ଦେଖିକି ଟିକେ 60-70 ଧରିଥିଲା କଣଟା, ଆଉ ଦେନ୍ ସାମ୍ନାକୁ ପଳେଇଲା ଆଜ୍ଞା। ଆଉ।